ଜମିବାଡ଼ି ବିବାଦ ରୁଗ୍ର ରୂପ ନେଲା, ଆଉ ଏହାପରେ ଯୁବକଙ୍କ ବିରୋଧରେ ମିଛ ରେପ୍ କେସ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଯୁବକ। ଯୁବକଙ୍କ କହିବା କଥା ଯେ ଯୁବତୀ ଜଣକ ନିଜ ଆଡୁ ଡ୍ରେସ୍ ଉଠାଇ ତାଙ୍କୁ ଦେଖାଇଥିଲେ, ଆଉ ଏହାପରେ ଯୁବତୀ ଜଣକ ତାଙ୍କ ନାଁରେ ପାଲଟା ଅଭିଯୋଗ କଲେ ଯେ ଯୁବକ ତାଙ୍କୁ ଅସଦାଚରଣ କରିଛନ୍ତି। ଶୁଣନ୍ତୁ ତାଙ୍କ ନିଜ ମୁହଁରୁ କହିଥିବା କଥା।
ଏସ୍ପି ଅଫିସ୍ ଆସିବାର କାରଣ, ଆମେ କାଲି ଗଣମାଧ୍ୟମରେ ଦେଖିଲି ଯେ ମୋ ନାଁରେ ଗୋଟେ ଅଭିଯୋଗ କରିଛନ୍ତି ମିଥ୍ୟା କେସ୍ରେ। ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ ଲାଗିଥିଲୁ। ସେ ଦେବାନନ୍ଦ ଦାସ, ତା ଝିଅ ସଙ୍ଗୀତା ଦାସ ଆସିକି ଗୋଟେ ରେପ୍ କେସ୍ରେ ମୋ ନାଁରେ ମାନେ କରିଛନ୍ତି ଗୋଟେ କେସ୍, ବୁଝିପାରିଲେ? ସେଥିପାଇଁ ମୁଁ ନ୍ୟାୟ ପାଇଁ ଆସିଛି। ଘଟଣା ଥିଲା ଆମର ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ ଲାଗିଥିଲୁ। ସେ ମିଥ୍ୟା କେସ୍ରେ ଆସିକି ଦେଇଛନ୍ତି ଯେ ମୁଁ ତାଙ୍କ କକାଙ୍କ ସହିତ ମୁଁ ପାଟିମୁଣ୍ଡ କରୁଥିଲି। ତାଙ୍କର ଯେଉଁ ତିନି ଘର ରହିଲେ, ଯେଉଁ ଦାସ ଘର, ସେମାନେ ଆସିକି ପାଟିମୁଣ୍ଡ କଲେ। କରିବା ଦ୍ୱାରା ଏଇ ଯେଉଁ ସଙ୍ଗୀତା ଦାସ ବୋଲି ଗୋଟେ ଯେଉଁ ଝିଅଟା, ସେ ଝିଅ ଆସିକି ଆମକୁ ଡ୍ରେସ୍ ଖୋଲିକି ବା ଟେକିକି ଆମକୁ ଦେଖେଇଲେ। ଦେଖିବା ଦ୍ୱାରା ମୋ ମା' ମାନେ, ମୋ ଗାଁ ଲୋକ ବି ଯାଇକି ସେମାନଙ୍କୁ କହିଲେ କ'ଣ ପାଇଁ ଗୋଟେ ଝିଅ ପିଲାଟା ହେଇଛୁ ତ ଆମ ଗାଁ ଲୋକ ତୁ କ'ଣ ପାଇଁ ଟେକିକି ଆମକୁ ଛାଡ଼ୁଛୁ, ଲୁଗା ଟେକିକି ଦେଖାଉଛୁ? କହିବା ଦ୍ୱାରା ଏଠି ଆସିକି ମିଛଟାରେ ଗୋଟେ ଅଭିଯୋଗ ଦେଇଛନ୍ତି।
ଯୁବତୀ କଲେ ଅସଦାଚରଣ ଆଉ ଅଭିଯୋଗ ପରେ ପୁରା ଗାଁ ଏବେ ଏସ୍ପିଙ୍କୁ ଭେଟିଛନ୍ତି। ଗାଁରୁ ଆରମ୍ଭ ହୋଇଥିଲା ଜମିବାଡ଼ି ବିବାଦ, ଆଉ ଜଣେ ଜଣଙ୍କୁ ପରାସ୍ତ କରିବା ପାଇଁ ଭିନ୍ନ ଭିନ୍ନ ଦିଗରୁ ଆସି ଭେଟିଛନ୍ତି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ। ଜଣେ ଯୁବତୀ ଅନ୍ୟକୁ ହରାଇବା ପାଇଁ ଅସଦାଚରଣର ଆଣିଛନ୍ତି ମିଛ ଅଭିଯୋଗ, ଆଉ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ପୁରା ଗାଁକୁ ନେଇ ପହଞ୍ଚିଛନ୍ତି ଏହି ଯୁବକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୀରହାଟ ଥାନା ଅନ୍ତର୍ଗତ ବାରସର ଗାଁରେ। ସୂଚନା ମୁତାବକ ସରକାରୀ ଜାଗାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଦେବେନ୍ଦ୍ର ଦାସ ଆଉ ବିଶ୍ୱଜିତ ବାରିକଙ୍କ ପରିବାର ଭିତରେ ବିବାଦ ଥିଲା, ଆଉ ଏହାପରେ ଏହା ଏଭଳି କିଛି ରୂପ ନେଲା।
ଆମ ପିଲା ନାଁରେ ଏସିଡ୍ ପକେଇକି ଆଉ ରେପ୍, ମହିଳାଙ୍କୁ ଅସଦାଚରଣ ଅଭିଯୋଗ କରିଛି ଗୋଟେ ଝିଅ ଆସିକି, ଦେବାଦାସଙ୍କ ଝିଅ ସଙ୍ଗୀତା ଦାସ। ପୂର୍ବରୁ ଲ୍ୟାଣ୍ଡ ପାଇଁ ଆମର 15 ଦିନ ତଳେ ଚାଲିଥିଲା ଆମର ଗୋଟେ ସେମିତି, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେମାନେ ଜବରଦସ୍ତି ଦଖଲ କରୁଥିଲେ, ସେଥିପାଇଁ ଆମର ଚାଲିଥିଲା ଝଗଡ଼ା ଝାଣ୍ଟି। ସେମାନେ ଆସିକି କେସ୍ କରିଥିଲେ, ଆମେ ବି ଆସିକି ଏମିତି କରିଥିଲୁ। କେସ୍ କରିଥିଲେ ଯେ କି ସେଇଟା ତାଙ୍କୁ ମାନେ ଦିଆଯାଇଛି ବୋଲି ଜାଗା ସେମାନେ କହୁଥିଲେ, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ବାବଦରେ କ'ଣ କହିବୁ? ଆମେ କହୁଛୁ ସେ ପିଲାକୁ ନ୍ୟାୟ ମିଳୁ, ଆମ ପିଲାକୁ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଏହି ଘଟଣାକ୍ରମେ ଦେବେନ୍ଦ୍ରଙ୍କ ପରିବାର ବିଶ୍ୱଜିତଙ୍କ ନାଁରେ ଥାନାରେ ଏକ ଅସଦାଚରଣ ମାମଲା ଦାୟର କରିଥିବା ବେଳେ ବିଶ୍ୱଜିତଙ୍କ ପରିବାର ମଧ୍ୟ ଏନେଇ ଏତଲା ଦେଇଥିଲେ। ତେବେ ଗତ 2 ଦିନ ତଳେ ଦେବେନ୍ଦ୍ରଙ୍କ ପରିବାର ପୁନର୍ବାର ଅସଦାଚରଣ ଅଭିଯୋଗ ଆଣି ଜିଲ୍ଲା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ବେଳେ 2 ଦିନ ପରେ ଅର୍ଥାତ୍ ଆଜି ବିଶ୍ୱଜିତଙ୍କ ସହ ସାରା ଗ୍ରାମବାସୀ ଦେବେନ୍ଦ୍ରଙ୍କ ପରିବାର ଦେଇଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିବା ସହ ପୁଣି ଏସ୍ପିଙ୍କୁ ଭେଟି ଉଚିତ ତଦନ୍ତ ବଳରେ ନ୍ୟାୟ ପ୍ରଦାନ କରିବା ନେଇ ବିଶ୍ୱଜିତଙ୍କ ପରିବାର ସହ ଗ୍ରାମବାସୀମାନେ ଏସ୍ପିଙ୍କୁ ଗୁହାରି କରିଛନ୍ତି। ତେବେ ଏସ୍ପି ମଧ୍ୟ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତଦନ୍ତ ପରେ ହିଁ ଘଟଣାର ସତ୍ୟତା ବାହାରକୁ ଆସିବ ନେଇ ସ୍ପଷ୍ଟ ହୋଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।